ଆଗେ ଗ୍ୟାସଟା ଅନ୍ କଲି। ଅନ୍ କରିକିରି କରେଇ ପକେଇଲି। ତାପରେ ତେଲ ପକେଇଲି। ତେଲ ପଡ଼ିଲା ପରେ ଚିନି।
ମାନେ ଆଜି କ'ଣ ପ୍ରିପାରେସନ୍ ହେଉଛି? ଚିକେନ୍?
ଆଜି ହେଉଛି ଚିକେନ୍ କରି।
ଠିକ୍ ଠିକ୍, ଓକେ। ତେଲ ଗରମ କଲ, ପିଆଜ କେତେଟା ଖଣ୍ଡେ ପକେଇଲ?
ପିଆଜ ଚାରିଟା ପିଆଜ ପକେଇଛି ଆଉ।
ଓକେ, ତାପରେ?
ତାପରେ ରସୁଣ ଅଦା ପଡ଼ିବ। ହେଲା, ଟମାଟୋ ପଡ଼ିବ।
ସେଇଟା କ'ଣ ପିଆଜ ପଚେଇବା ପର୍ଯ୍ୟନ୍ତ କରିବ ନା କ'ଣ?
ହଁ, ସେ ପିଆଜ କଲର୍ ହେବ। କଲର୍ ହେଲା ପରେ ରସୁଣ ଅଦା ପେଷ୍ଟ ପଡ଼ିବ। ତାପରେ ସ୍ମେଲ୍ ଆସିବ ଗୋଟେ। ତାପରେ ଟମାଟୋ ପଡ଼ିବ। ସେସବୁ ହେଇସାରିଲା ପରେ ମସଲା ହେବ। ସବୁ ରଙ୍ଗ କଲର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଏସବୁ ପଡ଼ିବ। ପଡ଼ିକି ପେଷ୍ଟ ହେବ। ମସଲା ଏମିତି ହେବ। ମସଲା ହେଲା ପରେ ମାଂସ ପଡ଼ିବ। ଓକେ।
ଓକେ, ପିଆଜ ପଚିଲାଣି, ତେଣୁ ଆମେ ଟମାଟୋ ଟିକେ ପକେଇଦେବା।
ରସୁଣ ଦୁଇଟା ନେଇଛି ଆଉ ଅଦା ଖଣ୍ଡେ ପକେଇଛି। ଆଉ ଅଦା ରସୁଣ ପେଷ୍ଟ ହେଇଗଲା। ବର୍ତ୍ତମାନ ପୁରା ଘାଣ୍ଟିବା। ସେ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ସେଟା ଘାଣ୍ଟୁଥିବା, ଏମିତି ନ ଲାଗେ ଯେମିତି ଚାରିପଟ। କିଛି ପରିମାଣ ହଳଦୀ ଗୋଟେ ଚାମଚ, ଟିକେ କମିଗଲା, ଆଉ ଟିକେ ଚାମଚ, ପୁଣି ଆଉ ଟିକେ ଚାମଚ। ରାଗ ନ ଲାଗିଲେ ଚାମଚ ପରିମାଣରେ ଗୋଟେ ଏମିତି ଢାଳିଦେବା ଟିକେ, ହେଲା। ମନ ମାନିଲେ ଆଉ ଟିକେ ଢାଳିଦେବା। ଓକେ, ଆଉ ଟିକେ ଘାଣ୍ଟିବା, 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 ଯେପର୍ଯ୍ୟନ୍ତ ପରେ କଳା ନ ହେବା ପର୍ଯ୍ୟନ୍ତ। ମସଲା ଯେପର୍ଯ୍ୟନ୍ତ ପୋଡ଼ି ନଥିବ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା, ଘାଣ୍ଟୁଥିବା, ଘାଣ୍ଟୁଥିବା। ଲାଗୁଛି 100ରୁ 40% ଆମର ହେଇଗଲାଣି। ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ନାହିଁ, ସରିଯାଇଛି, ହଉ ଚଳେଇଦେବା। ଆଉ ଗରମ ମସଲା ଟିକେ ପକେଇବା। ଇଏ ବି ନାହିଁ, ଟିକେ ଟିକେ ପକେଇବା। ଆଉ ପିତା ଲାଗିବ ନହେଲେ। ଆଉ ପିତା ହେଇଗଲେ ଭଲ ଯେ, ଭଲ ଲାଗିବ। ଚିକେନ୍ ପତଳା ହେଇଯିବ। ପୁରା ନାଗିଯାଇଛି ପୁରା। ଚିକେନ୍ ପୋଡ଼ା ହେବ। ପୁରା କଲର୍ ଆସିଯାଇଛି, ପୁରା ପୁରା କଳା କଳା କଲର୍ ଆସିଯାଇଛି। ପୁରା କଳା କଳା କଲର୍ ଆସିଯାଇଛି। ଆଉ ଗୋଟେ ପାଣି ଦେବା, ମନ ମାନୁନି, ପାଣିଚିଆ କରିଦେବା ପୁରା। ହେଲା, ମନ ମାନୁନି, ଆଉ ଟିକେ ପାଣି ଦେବା, ଆଉ ଟିକେ ପାଣି ଦେବା। ବୁଡ଼ିଗଲା ବୁଡ଼ି। ଆମର ଚିକେନଟା ପକେଇବା। ଓକେ, ତାପରେ ତାକୁ ଘାଣ୍ଟିବା। ମସଲା ପୁରା ମ୍ୟାରିନେଟ୍ ହେବ ମାଂସ ସାଙ୍ଗରେ, ପୁରା ଜଏଣ୍ଟ ହେଇଯିବ ପୁରା ଚୁମ୍ବକ ଭଳିଆ। ବାସ୍, ମେନ୍ ଜିନିଷ ପକେଇନା ଆମେ ଭୁଲି ଯାଇଛେ।
କ'ଣ ସେଇଆ ପ୍ରଥମରୁ ପକେଇଛନ୍ତି, ଭୁଲିଗଲେ, ଡାଲଚିନିଟା ଭୁଲି ଯାଇଥିଲି। ଆଉ ଆଳୁ ପଡ଼ିଗଲା। ମଝିରେ ଦୁଇ ଫାଳି ଥାନ୍ତା, ଭୁଲିଗଲେ। ଆଉ ଚଳେଇଦେବା। ଆଉ କିଛି ହଟେଇବନି ମସଲା ଗଲା। ଲାଗିବ ବୋଧେ ଆଉ 10-15 ମିନିଟ୍ ଲାଗିବ ସରିବ ମାଂସ। ଦେଖେ,